ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଦୁଇଟି ବହୁତ ଭଲ ନିଯୁକ୍ତିର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ପ୍ରଥମ ଜବ୍ର ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ସେକ୍ରେଟାରୀ ପୋଷ୍ଟ ପାଇଁ, ଯାହାକି ନିଜର ବ୍ଲକ୍ ଅଣ୍ଡରରେ ଆପଣ ଜବ୍ କରିପାରିବେ ଏବଂ ଅନ୍ୟଟି ମାନେ ଓଡ଼ିଶା ତରଫରୁ ରହିଛି ଅଙ୍ଗନବାଡ଼ି ପୋଷ୍ଟ। ବହୁତ ଭଲ ଭେକେନ୍ସି ରହିଛି। ରିସେଣ୍ଟଲି ଆପଣମାନଙ୍କ ପାଇଁ 300+ ପୋଷ୍ଟ ଭେକେନ୍ସି ଆସିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯଦି ଆପଣ ସିମ୍ପଲ୍ ରହିଛି, ଯଦି ଆପଣ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି, ତେବେ ସେକ୍ରେଟାରୀ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଦଶମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଅଙ୍ଗନବାଡ଼ି ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ହୋଇଥିବା ଦରକାର, ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ହଁ, ଦେଖନ୍ତୁ, no exam and no interview ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବାର କିଛି ନାହିଁ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଆସନ୍ତୁ ଜାଣିନେବା ପୁରା ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ କିମ୍ବା ଏଇ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମ ଜବ୍ର ଅପଡ଼େଟ୍, ତାପରେ ଆମେ ଅଙ୍ଗନବାଡ଼ି ପୋଷ୍ଟର ଡିଟେଲ୍ସ ଆନାଲିସିସ୍ କରିବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଅଫିସ୍ ଅଫ୍ the Badakerjang PACS limited, Badakerjang ତରଫରୁ ଭେକେନ୍ସି ରହିଛି। ସେପରି ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି। ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ସେହି ଅଫିସକୁ ଯାଇକି ଯେହେତୁ ଅଫଲାଇନ୍ ଯୋଗେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମଟାକୁ ଆଣିବେ, ତାକୁ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ସେଣ୍ଡ କରିବେ। ଆଡ୍ରେସ୍ ମଧ୍ୟ ନୋଟିଫିକେସନ୍ରେ ଡିଟେଲ୍ସ ମେନସନ୍ ରହିଛି, ଚେକ୍ କରିନେବେ। ସେପରି ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 23 ଅଗଷ୍ଟ 2021ରୁ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 22 ସେପ୍ଟେମ୍ବର 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିନେବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯାହାକି ମେନସନ୍ ରହିଛି, ପର୍ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମରେ ଏହାର କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଏପ୍ରିଲ 2021 ସୁଦ୍ଧା। ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 45 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ଭିତରେ ରହିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ମାର୍କ କିମ୍ବା ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ତେବେ ସେ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ମିନିମମ୍ 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବେ କି ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହିଛି କି the candidate must have passed minimum qualification of graduation in any discipline। ଦେଖନ୍ତୁ, ଯଦି ଆପଣ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କଣ୍ଟିନ୍ୟୁ ନୁହଁ, ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର, ତା ସହିତ ଆପଣ କମ୍ପ୍ୟୁଟର କୋର୍ସ ମଧ୍ୟ କରିଥିବେ। ଠିକ୍ ଅଛି। ସେପରି ଦେଖନ୍ତୁ, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, preference will be MA, MSc, MCom, MCA, MBA pass candidates। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ପ୍ରିଫରେନ୍ସ ମିଳିବ ଜାଣି ରଖନ୍ତୁ, ଯଦି ଆପଣ MA କରିଛନ୍ତି କିମ୍ବା MSc କରିଛନ୍ତି କିମ୍ବା MCom କରିଛନ୍ତି କିମ୍ବା ଯେଉଁମାନେ MCA କିମ୍ବା MBA କରିଛନ୍ତି, ସେମାନଙ୍କୁ ଏଇ ପୋଷ୍ଟ ପାଇଁ ପ୍ରିଫରେନ୍ସ ମିଳିବ। କିନ୍ତୁ ଯଦି ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ।
ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ବଡ଼ କେରଜଙ୍ଗ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଏବଂ ଏହାକୁ ଏଇ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅପଡେଟ୍ ରହିଛି, ଯାହାକି ରହୁଛି ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, ଅଫିସ୍ ଅଫ୍ the Jarasingha PACS limited, Jarasingha ତରଫରୁ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ ସେହିପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ହିଁ ଭେକେନ୍ସି ରହିଛି ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଜରାସିଂହା, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଦେଖନ୍ତୁ, ଏହାର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍, ଆପ୍ଲିକେସନ୍ ଫିସ୍ ସବୁ ସେମ୍ ହିଁ ରହିଛି ଏବଂ ଏହାକୁ ମଧ୍ୟ ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଏହିପରି ନିଜର ପଞ୍ଚାୟତ କିମ୍ବା ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସୁଛି, ସର୍ବପ୍ରଥମେ ପାଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ତେବେ ଦେଖନ୍ତୁ, ଏଇ ଯେଉଁ ଭେକେନ୍ସି ରହିଥିଲା, ତାକୁ ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଲୋକାଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ପ୍ରଥମେ ସେ ଅଫିସରୁ ଆପ୍ଲିକେସନ୍ ଫର୍ମଟାକୁ ଆଣିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ସର ଅପଡ଼େଟ୍, ଯାହାକି ବହୁତ ଭଲ ଭେକେନ୍ସିଟି ରହିଛି। ପାଖାପାଖି 300 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଅଙ୍ଗନବାଡ଼ି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଅଙ୍ଗନବାଡ଼ି ପୋଷ୍ଟ ପାଇଁ ପାଖାପାଖି ରିସେଣ୍ଟଲି 300 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ତେଣୁ ନିଜର ଡିଷ୍ଟ୍ରିକ୍ଟ, ଭିଲେଜ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର ଚେକ୍ କରିନେବେ, କାରଣ ଯେଉଁ ୱାର୍ଡ଼ ପାଇଁ ଭେକେନ୍ସି ଆସିଛି କିମ୍ବା ଯେଉଁ ସେଣ୍ଟର ପାଇଁ ଭେକେନ୍ସି ରହିଛି, ସେହି ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ। ତେବେ କେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା କ୍ୱାଲିଫିକେସନ୍ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣ ମିନିମମ୍ 10th examination pass କରିଛନ୍ତି, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଅଙ୍ଗନବାଡ଼ି ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯେଉଁମାନେ +2 କିମ୍ବା ଗ୍ରାଜୁଏସନ୍ କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି, ସେମାନଙ୍କୁ ପ୍ରିଫରେନ୍ସ ମାନେ ବୋନସ୍ ମାର୍କ ମିଳିବ। ଯେହେତୁ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଧିକ ମାର୍କ ରହିଥିବ, ସେମାନେ ହିଁ ଏହାର ସିଲେକ୍ସନ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଏହାର କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, ଏଜ୍ ଲିମିଟ୍ଟା ବହୁତ ଭଲ ରହୁଛି। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ଯଦି ଆପଣଙ୍କୁ 18 ବର୍ଷ ହେଉଛି ଏବଂ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ ମଧ୍ୟ ବହୁତ ଭଲ ରହୁଛି, ଯାହାକି ରହୁଛି 42 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 42 ବର୍ଷ ଭିତରେ ରହିଛନ୍ତି, ତେବେ ଏଇ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, କେବଳ ମହିଳା ପ୍ରାର୍ଥୀ ହିଁ ଏହାକୁ ଆବେଦନ କରିପାରିବେ। ତେଣୁ ଆପଣଙ୍କ ପରିବାରରେ କେହି ଯଦି ଦଶମ ପାସ୍ କରିଛନ୍ତି କିମ୍ବା ହାୟର କ୍ୱାଲିଫିକେସନ୍ ରହିଛି ଏବଂ ଅଙ୍ଗନବାଡ଼ି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଆପ୍ଲାଏ କରିନେବେ। ସେପରି ସେକେଣ୍ଡ ଦେଖନ୍ତୁ, ପ୍ରାର୍ଥିନୀ ସମ୍ପୃକ୍ତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ। ମନେ ରଖନ୍ତୁ, ଆପଣ ସେ ରେସିଡେଣ୍ଟ ପ୍ରାର୍ଥୀ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଥାର୍ଡ଼ରେ ରହୁଛି କି ଦରମା, ଯାହାକି ମାସିକ ଦରମା ରହୁଛି 7500 ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ଏବଂ ଲାଷ୍ଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ http/engagement-awc.odisha.gov.in ରହିଛି, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି କେମିତି ନିଜର ଡିଷ୍ଟ୍ରିକ୍ଟ ସେଣ୍ଟର ନେମ୍ ଚେକ୍ କରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ଏକ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏହା ହେଉଛି ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ ରହିଛି। ପ୍ରଥମେ ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନେମ୍ ଚୁଜ୍ କରିବା ପାଇଁ ଅପସନ୍ ରହିଛି। ଯେମିତିକି ମୁଁ କଟକ ପାଇଁ ତ ବୋଧେ ଆସିନି, ତେଣୁ ଏଠାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖାଇ ଦେଉଛି। ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେବେ। ଯେମିତିକି ଦେଖନ୍ତୁ, ନେକ୍ସଟରେ ଦେଖନ୍ତୁ, ଆପଣଙ୍କର ରହୁଛି ସର୍ଚ୍ଚ ଅପସନ୍ଟା ରହିଛି। ତେବେ ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଚ୍ଚ ଅପସନ୍ଟାକୁ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ସେଣ୍ଟର ନେମ୍ ମଧ୍ୟ ଆସିଯିବ, ଡିଷ୍ଟ୍ରିକ୍ଟର ନେମ୍, ଯାହା ଆପଣ ନିଜ ଡିଷ୍ଟ୍ରିକ୍ଟଟା ଦେଇଥିବେ, ସେ ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ଆସିଯିବ। ସେପରି ଏରିଆର ନେମ୍ ମଧ୍ୟ ଆସିଯିବ ଏବଂ ଷ୍ଟାର୍ଟ ଡେଟ୍ ମଧ୍ୟ ରହିଥିବ। ଭଲ ଭାବରେ ଦେଖିନେବେ। ଅନେକ ଦିନରୁ ପୋଷ୍ଟ ଗୁଡ଼ାକ ପାଇଁ ଆପ୍ଲାଏ ଚାଲିଛି, ତେବେ କେତେକ ପୋଷ୍ଟର ଆପ୍ଲାଏର ଡେଟ୍ ଆଉ ନାହିଁ। ଯେମିତିକି ଏଠାରେ ଦେଖନ୍ତୁ, 18 ଅଗଷ୍ଟରୁ 3 ସେପ୍ଟେମ୍ବର ଏହାର ଆପ୍ଲାଏର ଡେଟ୍ ମଧ୍ୟ ରହିଛି। ଭଲ ରହିଛି, ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏବଂ ଏଠାରେ ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଠୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ PDF download କରିବା ପାଇଁ ଚାହିଁବେ, ଦେଖନ୍ତୁ, ଏଇ ଯେଉଁ ରହିଛି ଭ୍ୟୁ ଡକ୍ୟୁମେଣ୍ଟସ୍ ରହିଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, ଆପଣଙ୍କର ସେଣ୍ଟର ନେମ୍ ଅଛି କିମ୍ବା ଆପଣଙ୍କର ଏରିଆର ନେମ୍ ଅଛି, ତେବେ ହିଁ PDF download କରନ୍ତୁ, ଯେହେତୁ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ସେହି ଡାଉନଲୋଡ଼କୁ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଦେଖିବେ ଏମିତି ପେଜ୍ଟି ଆସିଯିବ। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ଟା ରହିଛି। ତେବେ ସେହି ଡାଉନଲୋଡ଼୍ ଉପରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଡାଇରେକ୍ଟଲି PDF ନୋଟିଫିକେସନ୍ଟି ଡାଉନଲୋଡ଼୍ ହୋଇଯିବ ଏବଂ ଦେଖିବେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, ଯାହାକି ଆପଣଙ୍କର ଏରିଆର ନେମ୍ ମଧ୍ୟ ମେନସନ୍ ରହିଥିବ। ତେବେ ଏହିପରି ଭାବେ ଆପଣ ମଧ୍ୟ ଚେକ୍ କରିପାରିବେ। ଯଦି ଭେକେନ୍ସି ଆସିଛି, ତେବେ ଆପଣ ନିଶ୍ଚୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ କିମ୍ବା ଏଇ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ଲିଙ୍କ୍ ଗୁଡ଼ାକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏବଂ ଯେଉଁମାନେ ସେକ୍ରେଟାରୀ କିମ୍ବା ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDF ମଧ୍ୟ ରହିଛି। ପ୍ରଥମେ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।